ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 24 ତାରିଖ, ବୁଧବାର, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଆମେ ଖୋଜିଥାଉ ଖବରକାଗଜ, କାରଣ ଖବରକାଗଜରେ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ରାଜନୀତିଠାରୁ ଅର୍ଥନୀତିର ଖବର, ମନୋରଞ୍ଜନ ଦୁନିଆଠାରୁ କ୍ରୀଡ଼ା ଦୁନିଆର ଖବର। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ କାନ୍। ଆସନ୍ତୁ ଏବେ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ବଡ଼ ଖବର ବା କ'ଣ ରହିଛି ହେଡ଼ଲାଇନ୍ସ। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜର ପ୍ରଥମ ପୃଷ୍ଠା ବନ୍ୟା ସମ୍ପର୍କିତ ଖବର ହିଁ ରହିଛି। ବନ୍ୟା ଉଜାଡ଼ିଲା ଚାଷ, ଏହି ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ବନ୍ୟା ଉଜାଡ଼ିଲା ଚାଷ, ଡରାଉଛି ବର୍ଷା, ବଢ଼ୁଛି ଦୁର୍ଦ୍ଦଶା, ଅଧା ଓଡ଼ିଶା କଲବଲ, ଏଇଭଳି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ସାଧାରଣତଃ ଜୁନ୍ ଶେଷ ଭାଗରୁ ବର୍ଷା ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଜୁନ୍ ମାସରେ ବର୍ଷା ଉଭେଇଗଲା। ଜୁଲାଇ ମଧ୍ୟଭାଗ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଜମି ଶୁଖିଲା ପଡ଼ିଥିବାରୁ ଚାଷବାସ ଆରମ୍ଭ ହୋଇପାରିନଥିଲା। ଯଦି ଦ୍ୱିତୀୟ ବଡ଼ ଖବର ଦେଖିବା ପ୍ରଥମ ପୃଷ୍ଠା ସମାଜରେ, ତେବେ ବ୍ରହ୍ମୋସ କ୍ଷେପଣାସ୍ତ୍ର ତ୍ରୁଟିପୂର୍ଣ୍ଣ ବିସ୍ଫୋରଣ, 3 ବାୟୁସେନା ଅଧିକାରୀ ବହିଷ୍କୃତ। ବ୍ରହ୍ମୋସ କ୍ଷେପଣାସ୍ତ୍ରର ତ୍ରୁଟିପୂର୍ଣ୍ଣ ବିସ୍ଫୋରଣ ଘଟଣାରେ ବାୟୁସେନାର 3 ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ ପୂର୍ବକ ବହିଷ୍କାର କରାଯାଇଛି। ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା ସମାଜର। ମହମ୍ମଦଙ୍କ ଉପରେ ଶୁଣା ପୁଣି ବିବାଦୀୟ ମନ୍ତବ୍ୟ, ଗିରଫ ପରେ ବିଜେପି ବିଧାୟକଙ୍କୁ ଜାମିନ, ଏଇଭଳି ଖବରଟି ସ୍ଥାନ ପାଇଛି। ନୁପୁର ଶର୍ମାଙ୍କ ପରେ ପୈଗମ୍ବର ମହମ୍ମଦଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଆଉ ଜଣେ ବିଜେପି ନେତା। ବିବାଦୀୟ ମନ୍ତବ୍ୟ ଦେଇଥିବା ବିଜେପି ନେତା ହେଉଛନ୍ତି ତେଲେଙ୍ଗାନାର ବିଧାୟକ ଟି ରାଜା ସିଂ। ବିବାଦୀୟ ମନ୍ତବ୍ୟକୁ ନେଇ ରାଜା ସିଂଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହ ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଅଦାଲତ ରାଜା ସିଂଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସେହିଭଳି ଆଉ ଏକ ଖବର ରହିଛି, ରାଷ୍ଟ୍ରପତିଙ୍କୁ ଭେଟିଲେ ସୋନିଆ। ମଙ୍ଗଳବାର କଂଗ୍ରେସ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ସୋନିଆ ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କରିବା ସହ ଫୁଲତୋଡ଼ା ଭେଟି ଦେଇଥିଲେ। ଏହି ଖବରଟି ମଧ୍ୟ ରହିଛି ସମାଜର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ଯାହା ରହିଛି, ଯଦି ଆମେ ପ୍ରଥମ ପୃଷ୍ଠା ଉପରେ ନଜର ପକାଇବା, ତେବେ ପ୍ରଥମ ପୃଷ୍ଠାରେ ରହିଛି କ'ଣ ନା ଦୁଇଟି ଖବର ସଂକ୍ଷେପରେ ରହିଛି। ପ୍ରଥମେ, ସରକାର ଠିକ୍ ସମୟରେ ନିଷ୍ପତ୍ତି ନେଉନାହାନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସରକାର ବିରୋଧରେ ଏକ ଟିପ୍ପଣୀ ଦେଇଛନ୍ତି। ନିକଟରେ ବିଜେପିର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟିରୁ ବାଦ୍ ପଡ଼ିଥିବା ନୀତିନ କହିଛନ୍ତି, ସରକାର ଠିକ୍ ସମୟରେ ନିଷ୍ପତ୍ତି ନେଉନଥିବାରୁ ସମସ୍ୟା ସୃଷ୍ଟି ହେଉଛି। ଠିକ୍ ସେହିଭଳି ଆଉ ଏକ ଖବର ରହିଛି, ରିଜର୍ଭ ବ୍ୟାଙ୍କ ଗାଭାସ୍କରଙ୍କ ଭଳି ଶାନ୍ତ ଓ କ୍ଷିପ୍ର। ଆମେ ଫ୍ରଣ୍ଟଫୁଟ୍ରେ ଖେଳୁଛୁ, ଦରକାର ପଡ଼ିଲେ ପଛକୁ ହଟିବୁ, ଆମ ପାଇଁ ସବୁ ବ୍ୟାଙ୍କ ସମାନ। ଭାରତୀୟ ରିଜର୍ଭ ବ୍ୟାଙ୍କର କାର୍ଯ୍ୟଶୈଳୀକୁ ବୁଝାଇବା ଲାଗି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଦେଶର ମହାନ କ୍ରିକେଟ ଖେଳାଳି ସୁନୀଲ ଗାଭାସ୍କରଙ୍କ ନାମ ବ୍ୟବହାର କରିଛନ୍ତି। ସେ କହିଛନ୍ତି ଯେ 70 ଦଶକ ବେଳେ ଗାଭାସ୍କର ନିଜ ଖେଳର ଶୀର୍ଷ ସୋପାନରେ ଥିଲେ। ତାଙ୍କ ଖେଳ ଦେଖିଲେ ଲାଗୁଥିଲା ଯେ ସେ ବହୁତ ମନ୍ଥର ଖେଳୁଛନ୍ତି, କିନ୍ତୁ ଆଉ କିଛି ସମୟ ପରେ ସେ ଶତକ ହାସଲ କରିଥିବା ଦେଖିବାକୁ ମିଳୁଥିଲା। ବେଳେବେଳେ ଚୁପ୍ ରହି କାର୍ଯ୍ୟ କରିବାକୁ ପଡ଼େ। ସେହି କାମ ଯଦିଓ ଦେଖାଯାଏ ନାହିଁ, କିନ୍ତୁ କାମ ହୁଏ। ଇଏ ହେଲା ସମ୍ବାଦର ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର ଆମେ କହିପାରିବା। ଏବେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଜିଲିଟୋଲ, ଆଖୁ ଖେଦାରୁ ଚିନିର ବିକଳ୍ପ ବାହାର କଲା ଗୁଆହାଟୀ ଆଇଆଇଟି, ଏଇଭଳି ଏକ ଖବରଟି ରହିଛି। ଆଇଆଇଟି ଗୁଆହାଟୀର ଗବେଷକମାନେ ଚିନିର ଏକ ନିରାପଦ ବିକଳ୍ପ ବାହାର କରିଛନ୍ତି, ଯାହା ଖାଇଲେ ଡାଇବେଟିସ୍ ହେବ ନାହିଁ କିମ୍ବା ମୋଟାପଣ ବଢ଼ିବ ନାହିଁ। ସେହିଭଳି ବାବା ରାମଦେବଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ, ଏ ଖବରଟି ମଧ୍ୟ ରହିଛି। ଯୋଗଗୁରୁ ବାବା ରାମଦେବ ପତଞ୍ଜଳି ଉତ୍ପାଦଗୁଡ଼ିକର ସପକ୍ଷରେ କହିଥିବା ବେଳେ ଏଲୋପାଥି ଓ ଅନ୍ୟ ଚିକିତ୍ସା ବ୍ୟବସ୍ଥାକୁ ସମାଲୋଚନା କରିବାରୁ ନିବୃତ୍ତ ରହିବାକୁ ମଙ୍ଗଳବାର ସୁପ୍ରିମକୋର୍ଟ ତାଗିଦ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ଦୁଇଟି ଖବର ପ୍ରଥମେ ରହିଛି। VLSRSM ମିସାଇଲର ସଫଳ ପରୀକ୍ଷଣ, ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସେହିଭଳି ଅନ୍ୟ ଚିକିତ୍ସା ପଦ୍ଧତି ଉପରେ କାହିଁକି ପ୍ରଶ୍ନ ଉଠାଉଛ, ଏକଥା ସୁପ୍ରିମକୋର୍ଟ ବାବା ରାମଦେବଙ୍କୁ କହିଛନ୍ତି। ସେହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ବାବା ରାମଦେବଙ୍କୁ ଭର୍ତ୍ସନା। ଆକର୍ଷଣ ପାଲଟୁଛି ଦକ୍ଷ ମାନବ ସମ୍ବଳ ଓ ଶିଳ୍ପ ଅନୁକୂଳ ବ୍ୟବସ୍ଥା। ଓଡ଼ିଶା ମୁହାଁ IT ସଂସ୍ଥା। ବଡ଼ ସହରକୁ ପଛରେ ପକାଇଲା ଭୁବନେଶ୍ୱର। ରାଜ୍ୟରୁ IT ସାମଗ୍ରୀ ରପ୍ତାନୀ 10 ଗୁଣ ବୃଦ୍ଧି। ଭିତ୍ତିଭୂମି ନିର୍ମାଣରେ 20% ପର୍ଯ୍ୟନ୍ତ ସବସିଡି।
ପ୍ରୋତ୍ସାହନ ଦେଉଛି ଓଡ଼ିଶା IT ନୀତି 2022। ଦିଲ୍ଲୀ, ବାଙ୍ଗାଲୁରୁ, ହାଇଦ୍ରାବାଦ କିମ୍ବା ମୁମ୍ବାଇ ନୁହେଁ, ଖୁବ୍ ଶୀଘ୍ର ଦେଶର ନୂଆ IT କେନ୍ଦ୍ରରେ ପରିଣତ ହେବାକୁ ଯାଉଛି ଦେଶର ଚାରୋଟି ଦ୍ୱିତୀୟ ବର୍ଗର ସହର। ଭୁବନେଶ୍ୱର, ଅହମ୍ମଦାବାଦ, ଇନ୍ଦୋର ଓ ଚଣ୍ଡିଗଡ଼ ଦେଶର ନୂଆ IT କେନ୍ଦ୍ରର ମାନ୍ୟତା ପାଇବାକୁ ଯାଉଛନ୍ତି। ସୂଚନା ପ୍ରଯୁକ୍ତି କ୍ଷେତ୍ରରେ ବିକାଶ ପାଇଁ ଓଡ଼ିଶା ସରକାରଙ୍କ ନୂଆ IT ନୀତି ଏ କ୍ଷେତ୍ରରେ ସହାୟକ ହୋଇଛି। ସମ୍ପ୍ରତି କେବଳ ଭୁବନେଶ୍ୱରରେ 110ଟି IT ସଂସ୍ଥା କାର୍ଯ୍ୟ କରୁଛନ୍ତି ଓ ସମଗ୍ର ଓଡ଼ିଶାରେ ଏହି ସଂସ୍ଥାର ସଂଖ୍ୟା ପ୍ରାୟ 150ରେ ପହଞ୍ଚିଛି। ଦକ୍ଷ ମାନବ ସମ୍ବଳ, ସରଳ ଶିଳ୍ପନୀତି IT ସଂସ୍ଥାଗୁଡ଼ିକୁ ଓଡ଼ିଶା ମୁହାଁ କରିଛି। ସେହିଭଳି ଚଳିତ ବର୍ଷରୁ କେନ୍ଦୁଝର ମେଡିକାଲ କଲେଜରେ ନାମଲେଖା, 100 MBBS ସିଟ୍କୁ ଅନୁମତି। ପ୍ରତିବର୍ଷ ରାଜ୍ୟରୁ ବାହାରିବେ 20% ଅଧିକ ଡାକ୍ତର। 2025 ସୁଦ୍ଧା ଡାକ୍ତର ବଳକା ରାଜ୍ୟ ହେବ ଓଡ଼ିଶା। ଏବେ ଆସନ୍ତୁ ସକାଳର ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଯାହା ରହିଛି। ସକାଳର ଦେଶ ବିଦେଶ ପୃଷ୍ଠା। ଦିଲ୍ଲୀରେ ଅପରେସନ୍ ଲୋଟସ୍ ବିଫଳ, ବିଧାୟକଙ୍କୁ ଦିଆଯାଇଥିଲା 5 କୋଟିର ଅଫର। ଏକଥା ଆପ୍ ତାର ପ୍ରତିକ୍ରିୟାରେ କହିଛି, ଆମ୍ ଆଦମୀ ପାର୍ଟି। ଖୁବ୍ ଶୀଘ୍ର ଜାରି କରିବୁ ଭିଡ଼ିଓ, 10 ଦିନ ଭିତରେ ସିସୋଦିଆଙ୍କୁ ଗିରଫ କରାଯାଇପାରେ। ଏକଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ସେହିଭଳି ଆସାମ ମୁଖ୍ୟମନ୍ତ୍ରୀଙ୍କ ମାନହାନି ମାମଲାରେ ସିସୋଦିଆଙ୍କୁ ସମନ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଆସାମର କାମରୂପ ସିଜେଏମ୍ କୋର୍ଟ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ମାନହାନି ମାମଲାରେ ସିସୋଦିଆଙ୍କୁ ସମନ ଜାରି କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କ୍ରୀଡ଼ା ପୃଷ୍ଠା ଉପରେ। ସକାଳର କ୍ରୀଡ଼ା ପୃଷ୍ଠା। ସେପ୍ଟେମ୍ବର 2ରେ AIFF ନିର୍ବାଚନ, ଗୁରୁବାରଠାରୁ ନାମାଙ୍କନ। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ନିର୍ବାଚନ ସେପ୍ଟେମ୍ବର 2 ତାରିଖରେ ଅନୁଷ୍ଠିତ ହେବ। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ବା AIFF ର ବହୁ ପ୍ରତୀକ୍ଷିତ କାର୍ଯ୍ୟକାରୀ କମିଟି ନିର୍ବାଚନ ସେପ୍ଟେମ୍ବର 2ରେ ଆୟୋଜନ ହେବ। ଆଶାୟୀ ପ୍ରାର୍ଥୀମାନେ ଅଗଷ୍ଟ 25 ଅର୍ଥାତ୍ ଗୁରୁବାରଠାରୁ ନିଜର ନାମାଙ୍କନ ଦାଖଲ କରିପାରିବେ ବୋଲି ଘୋଷଣା କରାଯାଇଛି। ଇଏ ହେଲା ସକାଳର କ୍ରୀଡ଼ା ପୃଷ୍ଠା। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଆଜିର ଧରିତ୍ରୀ ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣ ଗୋଟିଏ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି, ବାଲେଶ୍ୱର ଜିଲ୍ଲା ଚୌଧୁରୀ କୁଦର ଚରବସ୍ତକାଳହୁରି ଗ୍ରାମ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେବା ପାଇଁ ପାୱାର ବୋଟ୍ ଯୋଗେ ବାଲିଆପାଳ ବଜାରକୁ ଆସୁଛନ୍ତି। ସେଭଳି ଏକ ଦୁଃଖଦ ଖବର ରହିଛି, କାନ୍ଥ ଭୁଶୁଡ଼ି ଭଉଣୀ ଭାଇଙ୍କ ଜୀବନ ଗଲା। ଏ ଖବର ଆସିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଲୁହାକାନି ପଞ୍ଚାୟତ ଭୋଲବେଡ଼ା ଗ୍ରାମରେ କାନ୍ଥ ଭୁଶୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ଘଟଣା ନ ଲିଭୁଣୁ ସୋମବାର ରାତିରେ ଗୋପବନ୍ଧୁ ନଗର ବ୍ଲକ ଜୟପୁର ପଞ୍ଚାୟତ ରାଇଡାହି ଗ୍ରାମରେ ଅନୁରୂପ ଘଟଣା ଘଟିଛି। ଏବଂ ତାପରେ ରହିଛି, ଦୁର୍ଦ୍ଦଶା ବେଳେ ପୁଣି ବର୍ଷା, ଚାରି ଜିଲ୍ଲାରେ ପ୍ରବଳ ବର୍ଷିବ। ଲଘୁଚାପ ବର୍ଷା ଯୋଗୁଁ ବାଲେଶ୍ୱର, ମୟୂରଭଞ୍ଜ ସମେତ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ଜନସାଧାରଣ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଏଭଳି ସ୍ଥଳେ ପୁଣି ବଡ଼ ବର୍ଷାର ଭୟ ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଯଦି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା ଧରିତ୍ରୀର, ତେବେ ତାହା ହେଉଛି, ଭିନ୍ନକ୍ଷମ ନାବାଳିକାଙ୍କୁ 8 ବର୍ଷ ଧରି ନିର୍ଯାତନା ଦେଉଥିଲେ ଭାଜପା ନେତ୍ରୀ। ଏଭଳି ଏକ ଖବର ପ୍ରକାଶ ପାଇଛି। ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମର ଝାଡ଼ଖଣ୍ଡ ଆବାହକ ସୀମା ପାତ୍ର। ସୀମାଙ୍କ ସ୍ୱାମୀ ମାହେଶ୍ୱରୀ ପାତ୍ର ଅବସରପ୍ରାପ୍ତ IAS officer. ଭାଜପାର ଜଣେ ନେତ୍ରୀଙ୍କ ଘରେ ଦୀର୍ଘ ବର୍ଷ ଧରି ବନ୍ଧକ ଥିବା ଜଣେ ଭିନ୍ନକ୍ଷମ ନାବାଳିକାକୁ ପୋଲିସ ଉଦ୍ଧାର କରିଛି। ସୁନିତା ନାମ୍ନୀ ଉକ୍ତ ନାବାଳିକାଙ୍କୁ ସୀମା ପାତ୍ରଙ୍କ ଘରେ ଘରୋଇ ଚାକର ଭାବେ ରଖାଯାଇ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି ପୋଲିସ କହିଛି। ଏବଂ ତାପରେ ଯଦି ଦେଖିବା, ତେବେ ମହାରାଷ୍ଟ୍ର ସମ୍ପର୍କିତ ଖବର ରହିଛି। ସାମ୍ବିଧାନିକ ପୀଠରେ ବିଚାର ହେବ ଶିବସେନା ମାମଲା, ଗୁରୁବାର ଶୁଣାଣି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ପକ୍ଷରୁ ପାର୍ଟିର ନେତୃତ୍ୱ ଦଳବଦଳ ମିଶ୍ରଣ, ବିଧାୟକଙ୍କ ସଦସ୍ୟତା ରଦ୍ଦ ସମ୍ପର୍କିତ ପିଟିସନଗୁଡ଼ିକୁ ନେଇ ସୁପ୍ରିମକୋର୍ଟ ମଙ୍ଗଳବାର ଏକ ସାମ୍ବିଧାନିକ ପୀଠ ଗଠନ କରିଛନ୍ତି। 5 ବିଚାରପତି ବିଶିଷ୍ଟ ଉକ୍ତ ପୀଠ ଗୁରୁବାର ଆବେଦନଗୁଡ଼ିକର ଶୁଣାଣି କରିବେ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ଯାହା ପ୍ରଥମ ପୃଷ୍ଠା ରହିଛି, ପ୍ରଥମ ପୃଷ୍ଠାରେ ଯଦି ଆମେ ଦେଖିବା, ତେବେ ସେଥିରେ ବଡ଼ ଖବରଟି ରହିଛି କ'ଣ? ICICI phone banking କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏହି ଖବରଟି ରହିଛି। ICICI bank ପକ୍ଷରୁ ରାଜଧାନୀର ଏକ ଫୋନ୍ ବ୍ୟାଙ୍କିଂ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କେନ୍ଦ୍ରକୁ ଆଜି ଅର୍ଥାତ୍ ଗତକାଲି ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କେନ୍ଦ୍ରକୁ ଗତକାଲି ଉଦ୍ଘାଟନ କରିଛନ୍ତି। ଏଠାରେ 1200 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିରୁ ପ୍ରାୟ 60% ମହିଳା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI ଓ ରୋବୋଟିକ୍ସର ବ୍ୟବସ୍ଥା ଥିବା ଏହି କେନ୍ଦ୍ର ସାରା ଦେଶରେ ବ୍ୟାଙ୍କ, ରିଟେଲ, ବ୍ୟବସାୟ ଓ କର୍ପୋରେଟ୍ ଗ୍ରାହକଙ୍କୁ ସେବା ଯୋଗାଇଦେବ। ସେହିଭଳି 12 ଜିଲ୍ଲାରେ ହେବ ଅତ୍ୟାଧୁନିକ ଟ୍ରକ୍ ଟର୍ମିନାଲ। ଏଭଳି ଏକ ଖବରଟି ମଧ୍ୟ ରହିଛି ପ୍ରମେୟର ପ୍ରଥମ ପୃଷ୍ଠାରେ। 5T ଯୋଜନାରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ଟ୍ରକ୍ ଟର୍ମିନାଲ। ଏହି ଟର୍ମିନାଲରେ ଟ୍ରକ୍ ପାର୍କିଂ ପାଇଁ ପର୍ଯ୍ୟାପ୍ତ ଜାଗା ରହିବ। ଖାଲି ପାର୍କିଂ ନୁହେଁ, ଏହା ସହ ସର୍ଭିସିଂ, ଗ୍ୟାରେଜ, ସ୍ପେୟାର ପାର୍ଟସ୍ ଦୋକାନ, ଗୋଦାମ, ଡ୍ରାଇଭର ଓ କର୍ମଚାରୀଙ୍କ ପାଇଁ ବିଶ୍ରାମ ଗୃହ, ତେଲ ଟାଙ୍କି, ଫୁଡ୍ କୋର୍ଟ, ହୋଟେଲ, ATM ସୁବିଧା ରହିବ। ଡ୍ରାଇଭର ଓ ହେଲ୍ପରମାନଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା ଏଠାରେ ଉପଲବ୍ଧ ହେବ। ପାର୍କିଂ, ସର୍ଭିସିଂ, ବିଶ୍ରାମ ସ୍ଥାନ, ଗ୍ୟାରେଜ, ଗୋଦାମ, ତେଲ ଟାଙ୍କି, ଫୁଡ୍ କୋର୍ଟ, ATM ରହିବ। 12 ଜିଲ୍ଲାରେ ହେବ ଅତ୍ୟାଧୁନିକ ଟ୍ରକ୍ ଟର୍ମିନାଲ। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାର ପ୍ରମେୟର ଯାହା ରହିଛି, ପ୍ରଥମ ବଡ଼ ଖବର ଭାବେ ରହିଛି, ଭୁବନେଶ୍ୱର ରାଉରକେଲାରେ ହକି ପ୍ରୋ ଲିଗ୍। ଅକ୍ଟୋବର 28ରୁ ଆରମ୍ଭ ହେବ ସିଜିନ୍। ଭୁବନେଶ୍ୱରରେ ଖେଳିବ ନ୍ୟୁଜିଲାଣ୍ଡ ସ୍ପେନ୍, ମାର୍ଚ୍ଚରେ ରାଉରକେଲାରେ ଖେଳିବ ଜର୍ମାନୀ ଓ ଅଷ୍ଟ୍ରେଲିଆ। ଏଭଳି ଖବରଟି ପ୍ରକାଶ ପାଇଛି। ରାଉରକେଲା ସୁନ୍ଦରଗଡ଼ର ହକି ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା ଜାନୁଆରୀ ମାସରେ ପୁରୁଷ ହକି ବିଶ୍ୱକପ୍ ଶେଷ ହେବା ପରେ ରାଉରକେଲାରେ ମାର୍ଚ୍ଚ ମାସରେ ଖେଳାଯିବ FIH pro league. ଆଜି 2022, ଅର୍ଥାତ୍ ଗତକାଲି 2022-23 ପୁରୁଷ ପ୍ରୋ ଲିଗ୍ ହକି ସିଜିନ୍ର ସୂଚୀ ଘୋଷଣା ହେବା ପରେ ଏହା ସ୍ପଷ୍ଟ ହୋଇଛି, ଭାରତୀୟ ଦଳ ଉଭୟ ଭୁବନେଶ୍ୱର ଓ ରାଉରକେଲାକୁ ଘରୋଇ ଭେନ୍ୟୁ ଭାବେ ନେଇ ଖେଳିବ। ଇଏ ହେଲା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାର କିଛି ପ୍ରମୁଖ ଖବର। ଦର୍ଶକ ବନ୍ଧୁ, ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ ଉପରେ ଆମେ ନଜର ପକାଇଲେ, ସେ ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।